ଚାରି ଦିଗରେ ଚାରି ଦ୍ୱାର ହେଇଥିଲା, ଧର୍ମ, ଅର୍ଥ, କାମ ମୁଖ୍ୟ ଉଦ୍ଦେଶ୍ୟରେ। ଯିଏ ଯେ ଉଦ୍ଦେଶ୍ୟରେ ଆସନ୍ତି ସେ ସେଇ ଦ୍ୱାରରେ ପ୍ରବେଶ କରନ୍ତି ଏବଂ ପ୍ରଭୁଙ୍କ କୃପା ଲାଭ କରନ୍ତି। ଦୀର୍ଘ ଦିନ ଧରି ତିନି ଦ୍ୱାର ବନ୍ଦ କରିଦେବା ଦ୍ୱାରା ଆମର ଯେଉଁ ଧର୍ମ, ଅର୍ଥ, କାମ ମୁଖ୍ୟ ଗୋଟିଏ ଦ୍ୱାର ପୂର୍ଣ୍ଣ ହୋଇପାରିବ ନାହିଁ।
ମହାପ୍ରଭୁଙ୍କର ଆଜି ଚାରିଦ୍ୱାର ଖୋଲିବା ପାଇଁ ଯାଉଛି। 2019ରୁ ଦୀର୍ଘ 5 ବର୍ଷ ଧରି ଚାରିଦ୍ୱାର ବନ୍ଦ ଥିଲା। ଏବେ ଆନନ୍ଦର ସହିତ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବାବା, ଲୋକାଲ 18 କି ସ୍ୱାଗତ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଖୁସିର କଥା, ଚାରିଦ୍ୱାର ଖୋଲୁଛି, ତ କ'ଣ କହିବେ?
ଜୟ ଜଗନ୍ନାଥ। ଏ ଦେବଭୂମି ଭାରତବର୍ଷରେ ଚାରି ଯୁଗର ଚାରି ଦିଗରେ ଚାରି ଧାମ। ସତ୍ୟ ଯୁଗର ଉତ୍ତର ଦିଗରେ ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ ଉତ୍ତରାଖଣ୍ଡ ରାଜ୍ୟରେ, ତ୍ରେତୟା ଯୁଗର ଦକ୍ଷିଣ ଦିଗରେ ଶ୍ରୀ ଶ୍ରୀ ରାମନାଥ ଧାମ ତାମିଲନାଡ଼ୁରେ, ଦ୍ୱାପର ଯୁଗର ପଶ୍ଚିମ ଦିଗରେ ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ ଗୁଜୁରାଟରେ, ପୂର୍ବ ଦିଗରେ କଳିଯୁଗର ଶ୍ରୀ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠି ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିରକୁ ଯେତେବେଳେ କଳ୍ପନା କରାଯାଇଥିଲା, ଚାରି ଦିଗରେ ଚାରି ଦ୍ୱାର ହେଇଥିଲା, ଧର୍ମ, ଅର୍ଥ, କାମ ମୁଖ୍ୟ ଉଦ୍ଦେଶ୍ୟରେ। ଯିଏ ଯେ ଉଦ୍ଦେଶ୍ୟରେ ଆସନ୍ତି ସେ ସେଇ ଦ୍ୱାରରେ ପ୍ରବେଶ କରନ୍ତି ଏବଂ ପ୍ରଭୁଙ୍କ କୃପା ଲାଭ କରନ୍ତି। ଦୀର୍ଘ ଦିନ ଧରି ତିନି ଦ୍ୱାର ବନ୍ଦ କରିଦେବା ଦ୍ୱାରା ଆମର ଯେଉଁ ଧର୍ମ, ଅର୍ଥ, କାମ ମୁଖ୍ୟ ଗୋଟିଏ ଦ୍ୱାର ପୂର୍ଣ୍ଣ ହୋଇପାରିବ ନାହିଁ, ସେଥିରେ ବ୍ୟାଘାତ ଘଟିଥିଲା। ତା ସହିତ ଗୋଟିଏ ଦ୍ୱାର ଖୋଲା ରଖିବା ଦ୍ୱାରା ବହୁ ଭିଡ଼ ହେଉଥିଲା। କିଲୋମିଟର କିଲୋମିଟର, ଘଣ୍ଟା ଘଣ୍ଟା ଧରି ଆମକୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ଖରା ବର୍ଷାରେ ଅପେକ୍ଷା କରିବା, ଯିଏ ଅପେକ୍ଷା କରୁଥିଲା ସିଏ ଅନୁଭବ କରୁଥିଲା। ଯେଉଁମାନେ ଆଇନ କରିଦେଲେ ସେମାନେ କେବେ ଲାଇନ୍ରେ ଯାଇନାହାନ୍ତି। ଯେଉଁମାନେ ଲାଇନ୍ରେ ଯାଇଛନ୍ତି ସେ ଆଇନ ତାଙ୍କ ପାଇଁ କେତେ କଷ୍ଟଦାୟକ ଥିଲା, ଯିଏ ଲାଇନ୍ରେ ଯାଇଛନ୍ତି ସେ ଜାଣିଛନ୍ତି। ଲାଇନ୍ କରିଦେବା ସୁବିଧା ଥିଲା, କିନ୍ତୁ ଭକ୍ତମାନଙ୍କ ଭାବକୁ କେହି ବୁଝିଲେ ନାହିଁ। ଯାହା ହଉ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ସେ କହିଥିଲେ, ସେଇ ସମୟ ଆସିଲା, ଓଡ଼ିଶାର ବି ବିଜେପି ସରକାର ହେଲା। ମୋହନ ବାବୁ କାଲି ସିଦ୍ଧାନ୍ତ କଲେ ପ୍ରଥମ ଦିନରେ, ଶପଥ ନେବାର ପ୍ରଥମ ଦିନରେ, ପ୍ରଥମ କ୍ୟାବିନେଟ୍ରେ ଯେ ଆସନ୍ତାକାଲି ସକାଳ ମଙ୍ଗଳ ଆଳତୀ ସମୟରେ ଚାରି ଦ୍ୱାର ଖୋଲିବ, ଯାହାଦ୍ୱାରା ଆତ୍ମା ଖୁସି ହେବ, ଆନନ୍ଦ ହେବ ଏବଂ ଆତ୍ମା ଶାନ୍ତି ଲାଭ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ସବୁ ଇଚ୍ଛା ଯାଇ ଜଗନ୍ନାଥଙ୍କ କୃପାରୁ ହିଁ ହେଉଛି। ଆଜି ଆମେ ବହୁତ ଖୁସି, ଚାରିଦୁଆର ଖୋଲିଲା, ଲୋକ ଭକ୍ତମାନେ ଭଲରେ ଏବେଠାରୁ ଦର୍ଶନ ବି କରିପାରିବେ। ଯାହା ଆମ ବିଗତ ଦିନରେ ଆମେ ଦେଖି ଆସୁଥିଲୁ ପୂର୍ବ ପୁରୁଷରୁ, ସେଟାକୁ ବନ୍ଦ ବିଜୁ ଜନତା ଦଳ ବନ୍ଦ କରିଦେଇଥିଲେ। ଆଜି ଚାରିଦୁଆର ଖୋଲା ହେଇଛି, ଆମେ ମୋଦିଙ୍କର ଗ୍ୟାରେଣ୍ଟି କାମ ଦେଇଛି। ଆଗକୁ ମଧ୍ୟ ରତ୍ନଭଣ୍ଡାରର ଚାବି ସେ କେଉଁଠି ରଖିଛନ୍ତି ତୁରନ୍ତ ଆମକୁ ଦେବା ପାଇଁ ଆମେ ମଧ୍ୟ ଦାବି କରିଛୁ ଏବଂ ତୁରନ୍ତ ମଧ୍ୟ ରତ୍ନଭଣ୍ଡାର ଖୋଲା ହେବ ଏବଂ କ'ଣ କ'ଣ ତା ଭିତରେ ସବୁ ହେଇଛି ଆମେ ତାହା ମଧ୍ୟ ପଦାକୁ ଆଣିବୁ।